ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ପହରଦିନ ବୁଧବାର 13 ତାରିଖରେ ଆମର ମେଗା ପ୍ଲାଣ୍ଟେସନ ପ୍ରୋଗ୍ରାମ ଅଛି। ଆମେ ତିଆରି କରିଛୁ କି ଆମେ 1000 ଗଛ ଲଗେଇବୁ। ଜାଗା ବି ସେଟିଂ ହେଇଛି, ସ୍କୁଲ, ମନ୍ଦିର ଆଉ ପଡ଼ିଆ, ତ ତିନି ଜାଗାରେ। ଆପଣ ଦେଖନ୍ତୁ, ଜେନା ବାବୁ, ମାନସ ଭାଇ, ମାନସ ଭାଇଙ୍କ ଅବଦାନ ଏଠି ବହୁତ ରହିଛି, କାରଣ ମାନସ ଭାଇଙ୍କ ପାଇଁ ଆଜି ଆମେ ଗଛ, ବହୁତ ଗଛ ଆମେ ପାଇପାରିଲୁ। ଆଉ ହରି ଭାଇଙ୍କ କଥା କହିଲେ ନ ସରେ। ଶୋଇଥିବା ମଣିଷକୁ ମୁଁ ଉଠେଇକି ଆଣିଛି। ଆଉ ମାନସ ଭାଇ, ହରି ଭାଇ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜେନା ବାବୁ, ଆପଣଙ୍କୁ ମଧ୍ୟ। ଆଉ ବର୍ଷାରେ ଏତେ ଓଦା ହୁଅନ୍ତୁନି, ସାଇଡ୍ ହେଇଯାଆନ୍ତୁ ଟିକେ।
ବର୍ଷାରେ ବି ଆମର ଗଛ।
ମୁଁ ଟିକେ ବୁଲେଇ ଦିଏ, ଦେଖିବେ ଆପଣମାନେ। ଆରେ, ଏତେ ଜୋର ଓଦା ହୁଅନ୍ତୁନି, ଦେହ ଖରାପ ହବ। ତିନି ଜଣ ଟିକେ ରହିଯାଆନ୍ତୁ। ବାବା, ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହଉଛି। ମୁଁ ଛତାଟା ଧରିଛି ବୋଲି ବଞ୍ଚି ଯାଇଛି। ମୁଁ ବି ଓଦା ହେଇଛି। ଭାଇ, ଏଇଟା ଆସନ୍ତୁ, ଆସନ୍ତୁ, ଏଇଠି ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଏଇଠି ପଳେଇ ଆସନ୍ତୁ। କଣ କହିବେ ମାନସ ଭାଇ? ମାନସ ଭାଇ, କଣ କହିବେ ଆପଣ?
ଆସ ହରି ଭାଇ, ଏଠିକି ଆସ ହରି।
ନାଇଁ, କଣ କହିବା, କାଲି ପ୍ରୋଗ୍ରାମ ପାଇଁ ଆମେ ବହୁତ ସର୍ଟ
ହରି ଭାଇ।
ବେଶୀ ହବ କାଲି।
ଏଇଠି ପଳେଇ ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ।
ଠିକ ଅଛି, ମଉସା ଆସିଲେଣି।
କଣ କହିବେ ମାନସ ଭାଇ?
ନାଇଁ, ଆମେ ଆକ୍ଚୁଆଲି ବହୁତ ସର୍ଟ ପିରିୟଡ଼ ଭିତରେ ଏଇଟା ଇଏ ପ୍ରୋଗ୍ରାମଟା ଆୟୋଜନ କଲୁ, ଯାହାଫଳରେ ଆମକୁ ବହୁତ ମୁସ୍କିଲ, ଗଛ ପାଇଁ ମୁସ୍କିଲ ହେବାକୁ ପଡ଼ୁଛି। କାରଣ ଯେଉଁଠି ଆମେ ଦେବାକୁ ଚାହିଁଲୁ ଲେଟର, କିନ୍ତୁ 2 ଦିନ ଛୁଟି ପଡ଼ିଗଲା, ଯାହାଫଳରେ ଆମକୁ ବହୁତ ସେଇଟା ଯେଉଁ ଆମେ ଗଛ ବହୁତ ଭାବିଥିଲୁ ପାଇଯିବୁ ବୋଲିକି, କିନ୍ତୁ ସେଠୁ ମିଳିପାରିଲାନି। ଯାଉ ଫିର୍ ବି ଆମେ ଟ୍ରାଏ କରିକି ଆଜି ଏଠିକି ଆସିଲୁ। ଯାଉ ଏଠି ଆମକୁ ଗଛ ଯାଉ ମିଳିଗଲା ତ କିଛିଟା। ଏଇ ତାପରେ ଦେଖନ୍ତୁ, ମାନେ ଏ ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ଏଇ ସମୟରେ ବର୍ଷାଟା ଆମର ଠିକ୍ ମାନେ ନେବା ସମୟରେ ଗଛ ବର୍ଷାଟା ହେଉଛି। ମାନେ ଆଠାରୁ ଆଉ କ'ଣ କରିବ? ଇଏ ହେଉଛି ଦୈବ, କ'ଣ କହନ୍ତି, ପ୍ରକୃତିର ଜିନିଷଟା।
ପ୍ରକୃତିର।
ଯାଉ ବହୁତ ଭଲ ଲାଗୁଛି। ଯାଉ ଆମେ କାଲି ଗଛ ଲଗେଇ ପାରିବୁ। ଆମର ବହୁତ ଟେନସନ୍ ଥିଲା କାଲି କେମିତି ଗଛ ଲାଗିବ। ପିଲା ସବୁ ପ୍ରୋଗ୍ରାମ ମାନେ ସେଟ୍ ହେଇଗଲାଣି, ଗଛ ପାଇଁ ମାନେ ଖୋଳାଖୋଳି ସବୁ ସରିଗଲାଣି। କିନ୍ତୁ ଯାହା ହଉ, ଇଏ ଯାହା ହଉ ଭଗବାନଙ୍କର ଇଏ, ଆଉ ମୋର ସେ ସାନ ଭଉଣୀ ଯାହା ହଉ, ସେ ତା ପାଇଁ ଏତିକି ସମ୍ଭବ ହେଇପାରିଲା। ଯାଉ ତାରି ଇଏରେ ମାନେ କ'ଣ ତାର ସେ ବି କାମ ଫାମ ବହୁତ ସମସ୍ତଙ୍କର ଅଛି, କିନ୍ତୁ ସେ ଛାଡ଼ିକି ଆଜି ସିଏ ବି ଆସିକି ଆମ ସାଙ୍ଗରେ ଇଏ କରିକି ଇଏ କରିପାରୁ, ତାର ଅବଦାନ ବହୁତ।
ଯାଆନ୍ତୁ ହରି ଭାଇ, ମଉସା।
ଆଉ ମୁଁ କ'ଣ କରିବି, ବଡ଼ ଭାଇ ହିସାବରେ ତାକୁ ଏଇଭଳିଆ ସବୁବେଳେ ତାକୁ ଆଶୀର୍ବାଦ କରୁଥାଏ ଆଉ ୱିଶ୍ କରୁଥାଉ ସବୁବେଳେ ସେ ଆଗକୁ ଏଇଭଳିଆ ମହତ କାମ କରୁ ଆଉ ସବୁଥିରେ ଭାଇମାନଙ୍କୁ ଯୋଡ଼ୁ, ଯେମିତି ସେ ଆଉ ଆଗକୁ କାମ ଭଲସେ କରିପାରିବ।
ହରି ଭାଇ, ଆପଣ ଛତା ପାଖକୁ ପଳେଇ ଆସନ୍ତୁ, ଛତା ପାଖକୁ ପଳେଇ ଆସନ୍ତୁ, ଛତା ପାଖକୁ ପଳେଇ ଆସନ୍ତୁ, ମଉସା ପାଖକୁ ପଳାନ୍ତୁ। ହରି ଭାଇ, ଆପଣ କଣ କହିବେ? ଧରନ୍ତୁ, ଏଇଟା ଧରନ୍ତୁ। ମୁଁ ହରି ଭାଇଙ୍କ, ଆପଣ କଣ କହିବେ କୁହନ୍ତୁ।
ନାଇଁ, ମୁଁ କିଛି କହିବିନି।
କୁହନ୍ତୁ। ସର୍ଟକଟ୍ରେ ଅବଦାନର କିଛି ବି ମାନେ କୁହନ୍ତୁ। ଏତେ କଷ୍ଟରେ ଆପଣ ଶୋଇଥିଲେ, ମୁଁ ଆପଣଙ୍କୁ ଉଠେଇକି ମାନସ ହେଇ ଆପଣ ଆସିଛନ୍ତି ଏତେ ବର୍ଷାରେ।
ଯାଉ ଆମେ ବହୁତ ଖୁସି ଅଛୁ। ଏ ଗଛର ଗୋଟେ ପ୍ରୟାସ ବଢ଼ିଆ ଲାଗୁଛି ଆଜି। ଆଉ ଆମେ ବର୍ଷାରେ ବି ଭିଜିକି ବି ଆଜି ଗଛ ନେଇକି ଲଗେଇବୁ। ଆଉ ସ୍କୁଲ ପଡ଼ିଆ ଗାଁର ଅବଦାନ ଅଛି, ଆଉ ନୂଆ ଗାଁ ମନ୍ଦିର ବି ଖେଳ ପଡ଼ିଆରେ ଆମେ ଗଛ ଲଗେଇବୁ।
ମନ୍ଦିର ବି। ମାନସ ଭାଇ, ଆଉ କଣ କହିବେ? ଦି ଲାଇନ ଆଉ କୁହନ୍ତୁ। ଦେଖନ୍ତୁ ନା, ଦର୍ଶକ ମାନେ ସମସ୍ତେ ଦେଖନ୍ତୁ କି କେତେ କଷ୍ଟ ହୁଏ। ମାନେ ଖାଲି ସମାଜସେବୀ ସମସ୍ତେ କହିବେ ଯେ ଆପଣ ମାନେ ନାଁ ନବା ପାଇଁ। ଆକ୍ଚୁଆଲି ନୁହଁ, ସେ କଥା ନୁହଁ। ଆମେ ନାଁ ନବା ପାଇଁ ଆମେ ସେବା କରୁନୁ, ଆମେ ଆକ୍ଚୁଆଲି ସେବା ହୃଦୟରୁ କରୁଛୁ। ଆଉ ଆମ ସେବା ଆମେ କେବେ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଏତେ ଦିନର ଏକ୍ସପିରିଏନ୍ସରେ ବି, 7 ବର୍ଷ ହେଇଗଲାଣି ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲାଇଭ୍ ଭିଡ଼ିଓ ବନେଇଛି। କାହିଁକିନା ଏଥିପାଇଁ ଲାଇଭ୍ ଭିଡ଼ିଓ ବନେଇଛି, କାହିଁକିନା ମୁଁ ଦେଖନ୍ତୁ ଭାଇମାନେ କେତେ କଷ୍ଟ କରି, ମାନେ ବର୍ଷାରେ ଭିଜି କେତେ କଷ୍ଟ କରି ଗଛକୁ ନିଆଯାଉଛି ପହରଦିନର ପ୍ରୋଗ୍ରାମ ସକ୍ସେସଫୁଲ କରିବା ପାଇଁ।
ବର୍ଷାରେ ଭିଜି।
ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଆସି ଜଏନ୍ କରନ୍ତୁ, ଆମକୁ ଖୁସି ମିଳିବ, ବହୁତ ଖୁସି ମିଳିବ। ଜଏନ୍ କରନ୍ତୁ ଆଉ ନାରୀ ପାଇଁ ଗଛଟିଏରେ ଅଂଶ ହୁଅନ୍ତୁ। ବାସ୍, ଆମର ଏଇ ପ୍ରୟାସ ଯେ ନାରୀ ପାଇଁ ଗଛଟିଏ, ମା ପାଇଁ ତ ଗଛଟିଏ ଆମେ
ନାରୀ ପାଇଁ ଗଛଟେ ମାନେ ସେଇଥିରେ ସବୁ ବୁଝଉଛି। ସେଥିରେ କୌଣସି ଜିନିଷ ନାହିଁ ଯେ ମା, ଭଉଣୀ।
ଝିଅ, ସ୍ତ୍ରୀ, ସେଇଥିରେ ସମସ୍ତେ ଆସୁଛନ୍ତି। ସେଇଥିପାଇଁ ଗୋଟେ ପ୍ରୟାସ ଏଇଟା ଦିଆ ହେଲା ଯେ କାହିଁକିନା ମୁଁ ଆଗରୁ ମା ପାଇଁ ଗଛରେ ବହୁତ ପ୍ରୋଗ୍ରାମ କରିସାରିଛି, ମୋ ମା ପାଇଁ କି ସମସ୍ତଙ୍କ ମା ଯେ ମୋରି ମା ଭଳିଆ, କିନ୍ତୁ ମୁଁ ସମସ୍ତଙ୍କର କରିସାରିଛି। ତା ଆଗରୁ ବି ପୋଷ୍ଟ କରିଛି, ମାନେ ଭିଡ଼ିଓ ବି ପୋଷ୍ଟ କରିଛି ଯେ ମା ପାଇଁ ଗଛଟିଏ 3 ବର୍ଷ ହେଲା 2 ବର୍ଷ ହେଲା ପ୍ରୟାସ ଚାଲିଛି। ସେଇଥିପାଇଁ ଏଇ ଗୋଟେ ନୂଆ ମୋର ସେ ଭଉଣୀ କହିଲା ନାଇଁ ନାରୀ ପାଇଁ ଗୋଟେ କରିବା। ତାପରେ ମୁଁ ସେଇଟା ଭାବିଥିଲି, ମୁଁ କହିଲି ହଁ ମା ତ ମା ବି ନାରୀ, କିନ୍ତୁ ସେ ବି ସେଇଭଳିଆ ଇଏ କରିକି ସେ ଥିମ୍ଟାକୁ ରଖିଛି ନାରୀ ପାଇଁ ଗଛଟିଏ। ନାରୀରେ କ'ଣ ହେଲା, ସମସ୍ତଙ୍କର ରହୁଛି ତା ଦେହରେ ଇଏ ଭଉଣୀ, ଝିଅ, ସ୍ତ୍ରୀ, ମା ଯେତିକି ଅଛନ୍ତି ସମସ୍ତଙ୍କୁ ସେଇଟା ବୁଝାଉଛି। ଆଠାରୁ ଇଏ ପ୍ରୟାସଟା ମୋତେ ଲାଗୁଛି ଏ ଥିମ୍ଟା ମାନେ ସବୁଠାରୁ ଉପଯୋଗ୍ୟ, ଆଉ ସବୁଠାରୁ ଏଇଟା ଥିମ୍ଟା ମୋତେ ଲାଗୁଛି, ମୋତେ ବହୁତ ଖୁସି ଲାଗିଲା ଶୁଣିକି ଏଇ ଜିନିଷଟା।
ଛୋଟିଆଟା ଟିକେ।
ଜୟ ଜଗନ୍ନାଥ। ଆପଣ କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କ'ଣ କହିବେ କୁହନ୍ତୁ?
ମୁଁ ତ ବହୁତ ଖୁସି ଅଛି ଆଜି ଏଇ ବର୍ଷାରେ ଆମେ ରଞ୍ଜୁର, ମୋର ଆଉ ମାନସ ଭାଇ ଆଉ ହରି ଭାଇ, ଜଣେ ମଉସା ଆମର ଏଇଠି ଠିଆ ହେଇଛନ୍ତି।
ହରି ହରି ଭାଇ
ମାନେ ବହୁତ କାମ ଆମେ ଏପର୍ଯ୍ୟନ୍ତ ବର୍ଷାରେ ଭିଜି ଭିଜି ଗଛ ବୋହିବା ବି ଚାଲିଛି।
ଭିଜିକି ବି ଆମେ
ଏଠି ରଖିବାକୁ ଜାଗା ନାହିଁ।
ତା ସହିତ ପୁରା ଆଜି ଲାଗୁଛି ଯେମିତି ଆମେ କାମ ପୁରା ଏତେ ହୃଦୟର ସହିତ କରୁଛେ, ଯେମିତି ବର୍ଷାରେ ଓଦା ହେଇକି କାମ କରୁଛୁ।
ଆନନ୍ଦ ଲାଗୁଛି।
ହେଲା, ବାସ୍।
ହଁ, ସେତିକିରେ କର।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଆସି ନାରୀ ପାଇଁ ଗଛଟିଏରେ ଜଏନ୍ କରନ୍ତୁ, ଆମକୁ ବହୁତ ଖୁସି ମିଳିବ, ବହୁତ ଶାନ୍ତି ମିଳିବ ଆଉ ଆମର ପ୍ରୋଗ୍ରାମ ବି ବହୁତ ସକ୍ସେସଫୁଲ୍ ହେବ। ଆପଣମାନେ ଆସି ନିହାତି ଜଏନ୍ କରିବେ। ବୁଧବାର 13 ତାରିଖ ସକାଳ 9ଟା ସମୟରେ ମଙ୍ଗଳା ମନ୍ଦିର, ଆମର ଗୋଠପାଟଣା, ନୂଆ ଗାଁ ଗୋଠପାଟଣା ମଙ୍ଗଳା ମନ୍ଦିର ଆଉ ସ୍କୁଲରେ, ୟୁପି ସ୍କୁଲ ଆଉ ମଙ୍ଗଳା ମନ୍ଦିର, ଆପଣ ଆସି ଜଏନ୍ କରନ୍ତୁ।
ହ୍ୟାଲୋ,
ଆପଣମାନେ ଆସୁଛନ୍ତି ଯଦି ମୁଁ ନମ୍ବର ମୋର ଆପଣ ଫେସବୁକ୍ରେ ପାଇଯିବେ, ନାଇଁ ଯଦି ମୁଁ ଏବେ ବି କହିଦେଉଛି 7377451442, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ପହଞ୍ଚନ୍ତୁ, ନାରୀ ପାଇଁ ଗଛଟିଏରେ ଅଂଶ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଏପଟକୁ ଆସିବେ, ଟିକେ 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 ଏପଟକୁ ଆସ।
ଆସନ୍ତୁ ଚାରିଜଣ
ସରି ସରି, ଆମେ ଯିବୁ।
ହଁ,
ଆସନ୍ତୁ, ମଉସା ପଳେଇ ଆସନ୍ତୁ।
ମଉସା ପଳେଇ ଆସିବୁ।
ମଉସା ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ଗଛ ବାହାର କରିକି ଦଉଛନ୍ତି, ବର୍ଷାରେ ଆମେ ନଉଛୁ। ଆମେ ମାନେ ମୁଁ ନେଇନି ଆଜି, ଏବେ ଏପର୍ଯ୍ୟନ୍ତ ମୁଁ ନେଇନି, ଭାଇମାନେ ନଉଛନ୍ତି, ମାନେ ଜେନା ବାବୁ ଆଉ ଆମର ହରି ଭାଇ, ମାନସ ଭାଇ। ମାନସ ଭାଇ ଆଉ ହରି ଭାଇଙ୍କର ଅବଦାନ ଏଠି ବହୁତ ଅଧିକ। ଆଉ ଜେନା ବାବୁ ତ ଗଲା ଛାଡ଼ନ୍ତୁ, ସିଏ ତ ଚାଲିଛି
ଏଭରଗ୍ରୀନ୍ ଆଉ।
ଏଭରଗ୍ରୀନ୍।
ଏଭରଗ୍ରୀନ୍। ହଁ, ଠିକ ଠିକ ଠିକ। ଓକେ, ଜୟ ଜଗନ୍ନାଥ।
ଆଉ ଡାଇମଣ୍ଡ ହଉଛି ମାନସ ଭାଇ, ଆମ୍ବାସେଡର ହଉଛି ରଞ୍ଜୁ ମ୍ୟାଡ଼ାମ।